କରୁଣା ସାଗର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟର ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ପୁଣି ତତ୍ ସଙ୍ଗେ ସଙ୍ଗେ ମୋର ଶ୍ରୋତା ବନ୍ଧୁମାନଙ୍କୁ ନବବର୍ଷର ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କରୁଣାରୁ, ତାଙ୍କରି ଦୟାରୁ ଆମେ ଆଉ ଏକ ବର୍ଷ ଦେଖିବାକୁ ପାଇଲୁ, ଆମେ ଆଉ ଏକ ବର୍ଷ ଜୀବନ ପ୍ରାପ୍ତ ହେଲୁ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏ ବର୍ଷର ବାକ୍ୟଟିକୁ ଆମେ ଆଜି ଆଲୋଚନା କରିବାକୁ ଯିବା। ସେ କାହିଁକି ଏହି ବର୍ଷଟି ଆମମାନଙ୍କୁ ଛାଡ଼ିଦେଲେ? ଆଜିର ପ୍ରସଙ୍ଗ ରହିଛି ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ଯାହା ଲୂକ ପୁସ୍ତକ ତାର 13ର 8 ପଦରେ ଲେଖା ଅଛି। ଆସନ୍ତୁ ଆମ୍ଭେମାନେ ପଢ଼ିବା। ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ଏ ଜାଗାରେ ଆମେ ଦେଖୁଛୁ ଯିଏକି ଏକ ଚାଷୀ ବୋଲି ଆମେ ଧରିନେବା, ସେ ମାଲିକଙ୍କୁ କହୁଛନ୍ତି ଏଇ ବର୍ଷ ଆକୁ ଛାଡ଼ି ଦିଅନ୍ତୁ, ଆଉ ଇତିମଧ୍ୟରେ ମୁଁ ଏହାର ଚାରିପାଖ ଖୋଳିବି, ଖତ ଦେବି, ସାର ଦେବି, ଯତ୍ନ ନେବି, ସବୁକିଛି ରହିଛି। ଆଉ ଏ ବର୍ଷ ଯଦି ଫଳ ହୁଏ ତ ଭଲ କଥା, ନହେଲେ କାଟିଦେବା। ପ୍ରିୟ ବନ୍ଧୁଗଣ, ଆଜି ଏ ବର୍ଷ ଯୀଶୁଖ୍ରୀଷ୍ଟଙ୍କ ନିବେଦନରେ ପରମେଶ୍ୱର ଆମମାନଙ୍କୁ ଛାଡ଼ି ଦେଇଛନ୍ତି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ଚାଷୀ, ସେ ବଗିଚାର ମାଳି, ଆଉ ପରମେଶ୍ୱର ହେଉଛନ୍ତି ମାଲିକ। ତାଙ୍କ ବଗିଚାରେ ଆମେ ଲଗାଯାଇଥିଲୁ, ତାଙ୍କ ଦ୍ରାକ୍ଷା କ୍ଷେତ୍ର ମଧ୍ୟରେ ଆମେ ଥିଲୁ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଫଳ ଦେଖା ନ ଯିବାରୁ ତାଙ୍କୁ ସେ କାଟିବା ପାଇଁ ଚାଷୀକୁ କହୁଛନ୍ତି। କିନ୍ତୁ ଚାଷୀ ଯେ ଯୀଶୁଖ୍ରୀଷ୍ଟ, ସେ ଯେ ଆମକୁ ଲଗେଇଛନ୍ତି, ସେ ଯେ ଆମମାନଙ୍କର ଦାୟିତ୍ୱ ନେଉଛନ୍ତି, ସେ କହିଲେ ଏହି ବର୍ଷଟି ଏହାକୁ ଆମେ ଦେଖିବା, ୟାର ଯତ୍ନ ନେବା। ୟାକୁ ମୁଁ କହେ ଏକ ଲକ୍ଷ୍ୟ ବା ଉଦ୍ଦେଶ୍ୟରେ ସେ ଏ ବର୍ଷ ଛାଡ଼ିଛନ୍ତି। ଟାର୍ଗେଟରେ ଫଳ ହୁଏ ତ ଭଲ କଥା, ନହେଲେ କଟାଯିବ। ଆଜି ଯଦି ଆମ୍ଭମାନଙ୍କୁ ଛଡ଼ାଯାଇଛି, ତାହେଲେ ଫଳ ପାଇ ଛଡ଼ାଯାଇଛି। ଆମେ ଏ ବର୍ଷ ଫଳ ଦେଖେଇବା ଦରକାର ହେଇଛି, ଫଳ ଫଳିବା ଦରକାର ହୋଇଛି। ଯେହେତୁ ମାଥ୍ୟୁ 3ରେ ତାର 10 ପଦରେ ଲେଖା ଅଛି, କୁରାଡ଼ି ଗଛକୁ କାଟିବା ପାଇଁ ଲାଗିଥିଲା, ସେ କଣ୍ଟିନ୍ୟୁ ତାକୁ ହାଣୁଥିଲା, କିନ୍ତୁ ଦେଖିଲେ ଯୀଶୁଖ୍ରୀଷ୍ଟ ଯେ ଏ ଗଛ ପଡ଼ିଯିବ, ତେଣୁ ସେ ତା ସାହୁକାରକୁ, ମାଲିକକୁ କହିଲେ ଏ ଗଛରୁ ଟାଙ୍ଗିଆ ହଟେଇ ଦିଅନ୍ତୁ, ଏ ହାଣୁଥିବା ଗଛକୁ ହାଣିବା ବନ୍ଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆମେ କି ଆଜି ଏ ବିଷୟରେ ଜାଣିପାରୁଛୁ ପ୍ରଭୁ ମୋତେ ଦୟାକରି ହାଣୁଥିବା ଗଛକୁ ସେ ବନ୍ଦ କରିଛନ୍ତି। ମୁଁ କହିବି, ଯେଉଁ ଟାଙ୍ଗିଆ ଆଜି ହାଣିଦେଲେ ଗଛ ପଡ଼ିଯାଏ, ଏହା ହେଉଛି ଏକ ପାପର ପରିଣାମ। ଆମେ ପ୍ରତ୍ୟେକ ଗୋଟେ ଗୋଟେ ଗଛ, କିନ୍ତୁ ପାପ ଏମିତି ଆମକୁ ହାଣି ଚାଲେ ଯଦ୍ୱାରା ଆମ ଗଛ ଧୀରେ ଧୀରେ ଦୁର୍ବଳ ହେଇ ହଣା ଯାଇ ତଳେ ପଡ଼ିଯାଏ। ପାପ ହେଉଛି ଟାଙ୍ଗିଆ ସଦୃଶ। ତେଣୁ ଏ ଟାଙ୍ଗିଆକୁ ଘୁଞ୍ଚା ଯାଇଛି। ପରମେଶ୍ୱର ଆଜି ଆମ ଜୀବନରେ ସେ ଅପେକ୍ଷା କରୁଛନ୍ତି, ଏ 2023 ମସିହା ଫଳ ଦେଖାଯିବ କି ନାହିଁ। ଆମେ ଟାର୍ଗେଟରେ ଛଡ଼ାଯାଇଛୁ ଫଳ ଫଳିବା ଉଦ୍ଦେଶ୍ୟରେ, କିନ୍ତୁ ଦୁଃଖର ବିଷୟ ଅନେକ ସମୟରେ ଆମ ବୃକ୍ଷରେ ଫଳ ଦେଖାଯାଉ ନାହିଁ। ଜନ୍ମରୁ କାହା କାହାକୁ 20, 30, 40, 50, 60 ବର୍ଷ ହେଇଗଲେ ମଧ୍ୟ ଗଛରେ ଫଳ ନାହିଁ। କିନ୍ତୁ ପରମେଶ୍ୱର ଏତେ ଦୟାଳୁ ଯେ ସେ ପରମେଶ୍ୱରଙ୍କୁ ବିନତି କରି ସେ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଛାଡ଼ି ଦେଉଛନ୍ତି। ଆପଣ ବା ମୁଁ କେବେ ଆମେ ଭାବିଛୁ କି ଆଜି ମୋ ଗଛରେ ଫଳ ଅଛି କି ନାହିଁ? ଆରେ ମୋ ବାହାରେ ହିଁ ସୁନ୍ଦର ଦେଖାଯାଉଛି କି, ମୋ ଭିତରେ ଅଛି କି ନାହିଁ ଫଳ? ଯଦିଓ ସେ ଗଛକୁ 3 ବର୍ଷ ଅପେକ୍ଷା କଲା ପରେ ସାହୁକାର ରାଗି ଯାଉଛନ୍ତି, ମୋତେ କେବେ ରାଗୁନାହାନ୍ତି ତ? ମୋ ବୃକ୍ଷରେ ଯଦି ଫଳ ଦେଖାଯାଉ ନାହିଁ, ତଥାପି ସେ ମୋତେ କେବେ ଅଭିଶାପ ଦେଉନାହାନ୍ତି ତ? କାହିଁକି? ସେ ଚାହୁଁଛନ୍ତି ଯେ ଆଜି ମୋ ବୃକ୍ଷରେ ଫଳ ଫଳୁ, ଏ ବର୍ଷ ଫଳ ଫଳୁ। ଯଦି ଏ ବର୍ଷ ଫଳ ନ ହୁଏ ତାହେଲେ କଟାଯିବା।
କଟାଯିବା। ପ୍ରିୟ ଲୋକମାନେ, ଫଳ ହୁଏ ତ ଭଲ, ନହେଲେ ଗଲ। ଯୀଶୁ କହିଲେ, ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କି ଆମ ଜୀବନରେ ଏହିପରି ଚିନ୍ତା କରିନାହୁଁ? ବିଗତ ବର୍ଷ ଯାହା ହେଇନାହିଁ, ତାକୁ ଆମେ ଏ ବର୍ଷ ପୁରା କରିବା। ବିଗତ ବର୍ଷ ଯାହା ସଫଳ ହେଲା ନାହିଁ, ଏ ବର୍ଷ ସଫଳ କରିବା। ପ୍ରଭୁ କିନ୍ତୁ ଆମମାନଙ୍କୁ ଫଳ ଉଦ୍ଦେଶ୍ୟରେ ସେ ଛାଡ଼ିଲେ, କିନ୍ତୁ ଆମେ ଜଗତ ବିଷୟରେ ଅନେକ ସମୟରେ ଚିନ୍ତା କରିଥାଉ, ଯାହା ଲେଖାଯାଏ ଯାକୁବ ପୁସ୍ତକ 4:13 ପଦରେ। ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ। ପ୍ରିୟ ବନ୍ଧୁଗଣ, ଆମେ କି 2023 ମସିହାରେ ଏପରି ଚିନ୍ତା କରୁଛୁ? ଏମିତି କରିବି, ସେମିତି କରିବି, ଲାଭ କରିବି, ଜୀବନ ବଞ୍ଚେଇବି, ଏହା କି ଆମର ଉଦ୍ଦେଶ୍ୟ ନୁହେଁ? ତେବେ 2023 ବର୍ଷ କ'ଣ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରଭୁ ଆମମାନଙ୍କୁ ବଞ୍ଚେଇଲେ କି? କି ତାଙ୍କ ନିମନ୍ତେ ବଞ୍ଚେଇବା ପାଇଁ, ତାଙ୍କ ନିମନ୍ତେ ଫଳ ଫଳିବା ପାଇଁ? ବାସ୍ତବରେ ଆମେ ଚିନ୍ତା କରିବାର ରହିଛି, ପ୍ରିୟ ଲୋକମାନେ। ପ୍ରଭୁ ଯଦିଓ ଫଳ ବା ଆଶୀର୍ବାଦର ଫଳକୁ ସେ ଅପେକ୍ଷା କରୁଛନ୍ତି, କିନ୍ତୁ ଯଦି ଆମେ ଏ ବର୍ଷ ଆମର ପୂର୍ବ ବର୍ଷର ଭବିଷ୍ୟତକୁ ଆମେ ପୁରା କରିବା, ଆଶାକୁ ପୁରା କରିବା ବୋଲି ଚିନ୍ତା କରୁ, ତେବେ ହୁଏତ ପ୍ରଭୁ ସେ ଦୁଃଖ କରିବେ। ଯେମିତି ବାଇବେଲରେ ଅନେକ ସ୍ଥାନରେ ଲେଖା ଅଛି ଯେ ପ୍ରଭୁଙ୍କ ଲୋକମାନେ ଏହିପରି ବିଷୟରେ ଚିନ୍ତା କରିବାକୁ ହେବ ନାହିଁ। କିନ୍ତୁ ଅନେକ ଲୋକ ନିଜର ପୁଅ ଝିଅମାନଙ୍କ ବିଷୟରେ ଚିନ୍ତା କରୁ କରୁ ନାତି ପୁତି ଛାତିମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି, କିନ୍ତୁ କାଲି କ'ଣ ହେବ ତାହା ଜାଣନ୍ତି ନାହିଁ। ତେଣୁ ଏ ବର୍ଷ ଆମେ ଯେଉଁ ଛଡ଼ା ଯାଇଛୁ, ଆମେ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ, ଆତ୍ମିକ ଫଳ ଫଳିବା ପାଇଁ, ଜଗତରେ ଆମମାନଙ୍କର ସମସ୍ତ ବିଷୟକୁ ପ୍ଲାନ୍ କରିବା ପାଇଁ ନୁହେଁ। ଯଦିଓ ଆମମାନଙ୍କର ଆବଶ୍ୟକତା ରହିଛି ସତ କଥା, କିନ୍ତୁ ଯଦି ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁ ପ୍ରତ୍ୟେକ ବିଷୟ ମଧ୍ୟ ସେ ଦେବା ପାଇଁ ସେ ପ୍ରତିଜ୍ଞାବଦ୍ଧ ଅଟନ୍ତି। ଆସନ୍ତୁ ଆମେ ପଢ଼ିବା ଦ୍ୱିତୀୟ ରାଜାବଳୀ ତାର 5:26 ପଦ। ଏଥିରେ ଏଲିଶାୟ ତାହାଙ୍କୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଦାସୀ ଗ୍ରହଣ କରିବାର ସମୟ? ପ୍ରିୟ ବନ୍ଧୁଗଣ, ଏ ବର୍ଷ କି ଆମେ ଏହିପରି ଚିନ୍ତା କରିପାରିବା? ଯାହା ଗିହେଜି କଲେ, ଯାହା ଆଜି ସେ ନାମାନର ରୋଗକୁ ନିଜ ଉପରକୁ ଆଣିଲେ, ଏପରିକି ଆମେ ଏ ବର୍ଷ କରିବା ପ୍ରଭୁ ଚାହାନ୍ତି ନାହିଁ। ଏ ବର୍ଷ ଆମେ ସମସ୍ତେ ତାଙ୍କ ଇଚ୍ଛାରେ ଚାଲିବା, ଆମ ଜୀବନରେ ଫଳ ଫଳିବା ପାଇଁ ଆମେ ଚେଷ୍ଟା କରିବା। ଗିହେଜି କେତେ ବଡ଼ ଭୁଲ କଲେ, ସେ କେତେ ବଡ଼ ଅନ୍ୟାୟ କଲେ। ପ୍ରଭୁଙ୍କ ସହିତ ରହୁ ରହୁ ମଧ୍ୟ ସେ ଏପରି ବିଷୟରେ ଲାଳାୟିତ ହେଲେ, ଜଗତ ପ୍ରତି ଦେଖିଲେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ଆମେ ସମସ୍ତେ 2023 ମସିହାରେ ଆତ୍ମିକ ବିଷୟରେ ଚିନ୍ତିତ ହେବା, ଆତ୍ମାଙ୍କ ଫଳ ବିଷୟରେ ଚିନ୍ତିତ ହେବା। ଗିହେଜିର ଟାର୍ଗେଟ ଥିଲା ସେଇ ରୂପା ଓ ନାମାନର ସେ ଆନିତ ଉପହାର ଉପରେ, କିନ୍ତୁ ଏ ବର୍ଷ ଆମମାନଙ୍କର ଟାର୍ଗେଟ ଫଳ ଉପରେ ରହିବା ଦରକାର। ଏ ବର୍ଷ ଆମମାନଙ୍କର ଟାର୍ଗେଟ ପବିତ୍ର ଆତ୍ମାଙ୍କର ଅଭିଷେକ ଉପରେ ରହିବା ଦରକାର। ତେବେ ଯେ ଆମେ ନିଶ୍ଚୟ ଲାଭବାନ ହେଇପାରିବା, ଫଳବାନ ହେଇପାରିବା। ଏ ବର୍ଷ ଆମେ କ'ଣ କରିବା? ମାର୍କ 9:43 ଲେଖା ପ୍ରକାରେ ଗୋଟିଏ ହାତ କଟିଗଲେ ମଧ୍ୟ, ପଙ୍ଗୁ ହୋଇ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟକୁ ଯିବା। ଯଦି ପ୍ରଭୁଙ୍କ ରାଜ୍ୟ ଆସିଯାଏ, ଆଗମନ ହେଇଯାଏ 2023 ମସିହାରେ, ତେବେ ଆମେ ଯାହା ବି ହଉ ଆମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ଦୁଇଟି ହାତ ଗୋଡ଼ ଥାଇ ନର୍କକୁ ଯିବା ବଦଳରେ ଆମେ ଗୋଟିଏ ହାତ ନଥାଇ ସ୍ୱର୍ଗକୁ ଯିବା ଭଲ ବୋଲି ଲେଖକ କହନ୍ତି। ଆମେ ଆଜି ମୃତ୍ୟୁ ଛାୟା ରୂପକ ରାସ୍ତାରେ ଗଲେ ମଧ୍ୟ ଆମେ ଡରିବା ନାହିଁ। ଏ ବର୍ଷ ଆମମାନଙ୍କର ଏପରି ବିଶ୍ୱାସର ବର୍ଷ ହଉ, ଯାହା ଗୀତ ତାର 27:4 ପଦରେ ଦାଉଦ କହନ୍ତି, ସେହିପରି ହେବା ପାଇଁ ଏ ବର୍ଷ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଦାଉଦ କହନ୍ତି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଦାଉଦ ସେ କେବଳ ଏତିକି ମାଗିଲେ ଯେ ମୁଁ ମନ୍ଦିର ରହିବି, ତାଙ୍କ ସୌନ୍ଦର୍ଯ୍ୟ ଦେଖିବି, ତାଙ୍କ ମୁଖ ଦେଖିବି, ଆଉ ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ରହିବି। ଏହା ଥିଲା ଦାଉଦଙ୍କର ଟାର୍ଗେଟ ବା ଲକ୍ଷ୍ୟ, ଉଦ୍ଦେଶ୍ୟ। ଆଜି ଆମର କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି ଏ ବର୍ଷ? ଯଦିଓ ଜାଗତିକ ଭାବରେ ଅନେକ ରହିଛି ପ୍ରିୟ ବନ୍ଧୁଗଣ, ସେ ସମସ୍ତଙ୍କୁ ଆମେ ପରିତ୍ୟାଗ କରିବା, କେବଳ ଗୋଟିଏ ବିଷୟ ଆମେ ପ୍ରତି ଧ୍ୟାନ ଦେବା, ଯେପରି ଆମେ ଫଳବାନ ହେଇପାରିବା। ଆଉ ଫିଲିପୀୟ ପୁସ୍ତକ ତାର 3:14 ପଦରେ ପାଉଲ କହିଲେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏପରି ଏ ବର୍ଷ ଆମମାନଙ୍କର ଏକ ଲକ୍ଷ୍ୟ ହେବା ଦରକାର, ଯେଉଁ ପଣ ପାଇବା ପାଇଁ, ପୁରସ୍କାର ପାଇବା ପାଇଁ ଆମେ ସମସ୍ତେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବାକୁ ହେବ। ଯେହେତୁ ମୁଁ କହୁଥିଲି, ହୁଏତ ଏ ବର୍ଷ ଯଦି ଆଗମନ ହେଇଯାଏ, ସେଇ ପୁରସ୍କାର ନେଇ ଆସୁଛନ୍ତି, ଜୀବନ ରୂପ ମୁକୁଟ ନେଇ ଆସୁଛନ୍ତି, ସ୍ୱର୍ଗୀୟ ଆହ୍ୱାନର ପଣ ସେଟା। ଯେଉଁମାନେ ଆଜି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନେ ପଶ୍ଚାତ ବିଷୟ ଯାହାକି ଜଗତକୁ ବୁଝାଯାଏ, ଜଗତକୁ ପଛରେ ପକାଇ ଆମେ ଆଗକୁ ଲକ୍ଷ୍ୟ କରି ଦୌଡ଼ିବା ଦରକାର, ଆଗମନକୁ ଲକ୍ଷ୍ୟ କରି ଦୌଡ଼ିବା ଦରକାର। ତେବେ ନିଶ୍ଚୟ ଏ ବର୍ଷ ଆମେ ସଫଳ ପ୍ରାପ୍ତ ହେବା। କିନ୍ତୁ ଯଦି ଆମେ ଏ ଜଗତ ପ୍ରତି, ଜଗତର ଗାଡ଼ି ଘୋଡ଼ା ପ୍ରତି, ଘର ଦ୍ୱାର, ସୁନା ଗହଣା ପ୍ରତି, ଜମିବାଡ଼ି ପ୍ରତି ଯଦି ଲାଳାୟିତ ହେବା, ଏ ବର୍ଷ ଯଦି ଆହୁରି ଅଧିକ କମେଇବା ବୋଲି ଚେଷ୍ଟା କରିବା, କେତେବେଳେ ଯେ ଆମ ଜୀବନ ଚାଲିଯିବ, କେତେବେଳେ ଯେ ସେ ଡାକରା ଆସିବ, କେହି ମଧ୍ୟ ଆମେ ଜାଣିନାହୁଁ। ଯେମିତି ସେଦିନ ଧନୀ ପ୍ରତି ଡାକରା ଆସିଲା, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? ଏଥିପାଇଁ ଏ ଜଗତରେ ଅସ୍ଥାୟୀ ଜୀବନ ଆମେ କାଟୁ କାଟୁ, ଏଇ ଦୁଇଦିନିଆ ଜୀବନ ମଧ୍ୟରେ ରହୁ ରହୁ, ଏ ବର୍ଷ ଯେ ପ୍ରଭୁ ଆମମାନଙ୍କୁ ଦୟାକରି ଛାଡ଼ି ଦେଇଛନ୍ତି, ଏ କଥାକୁ ଆମେ ମନେ ରଖୁ, ଏ କଥାକୁ ସ୍ମରଣ କରି ଆମେ ଚାଲୁ, ନଚେତ୍ ଆମ ଜୀବନକୁ ଅତି ଭୟଙ୍କର ସମୟ ଆସିଯିବ। ମୁଁ ଯାହା କହୁଥିଲି, କାହା କାହାକୁ ଗୁଡ଼ାଏ ବର୍ଷ ହେଇଛି, ଫଳ ଦେଖାଯାଉନି, ତଥାପି ପ୍ରଭୁ ହୁଏତ ଏ ବର୍ଷ ଛାଡ଼ି ଦେଇଛନ୍ତି। ସେ ବର୍ଷ ଆମମାନଙ୍କ ପାଇଁ ଆଶୀର୍ବାଦ କରି ଛାଡ଼ି ଦେଇଛନ୍ତି। ଆମେ ଗୋଟେ ଉଦାହରଣ କହି ସମାପ୍ତ କରିବା, ଯାହାକି ଜଣେ ମିଶନାରୀ ଜେମ୍ସ କାଲଭେଟ ବୋଲି, ସେ ଆଫ୍ରିକାର ଫିଜି ଆଇଲ୍ୟାଣ୍ଡକୁ ସେ ଯାଉଛନ୍ତି। ଯେତେବେଳେ ସେ ଯାଉଛନ୍ତି, ତାଙ୍କ ଟାର୍ଗେଟ ସେ ସ୍ଥାନରେ ସୁସମାଚାର ସେ ପହଞ୍ଚାଇବେ, ସେ ସ୍ଥାନରେ ସେ ପ୍ରଭୁଙ୍କର ବାର୍ତ୍ତା ପହଞ୍ଚାଇବେ। କିନ୍ତୁ ସେଥିରେ ଅନେକ ଲୋକ କହିଲେ କି ସେ ଜାଗାକୁ ତମେ ଯାଅ ନାହିଁ, ସେ ଜାଗାରେ ମେନ୍ ଇଟର ଅଛନ୍ତି, ମଣିଷ ଖିଆ ଲୋକମାନେ ସବୁ ଅଛନ୍ତି। ସେ ଜେମ୍ସ କାଲଭେଟ କହିଲେ, ମୁଁ ଆଜି ଆଉ ମଣିଷ ଭାବରେ ନାହିଁ, ମୁଁ ଆଉ ଶରୀରରେ ଜୀବିତ ନାହିଁ, ଯାହା ଦେଖୁଛ ତମେ ଶରୀର, ଏ ଈଶ୍ୱରଙ୍କର ଶରୀର, ଆତ୍ମିକ ଶରୀରଟେ। ତେଣୁ ମୁଁ ଯିବି ସେଠାକୁ, ମୋତେ ଲୋକେ ମାରି ଖାଇଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ତାର ଯେଉଁ ଟାର୍ଗେଟ ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ସେ ଉଦ୍ଦେଶ୍ୟ ନେଇ ସେ ଆଫ୍ରିକାକୁ ଗଲେ, ସେ ସ୍ଥାନକୁ ଗଲେ, ସୁସମାଚାର ପହଞ୍ଚାଇଲେ। ପରବର୍ତ୍ତୀ ସମୟରେ ଆମେ ଶୁଣିବାକୁ ପାରୁଛୁ, ସେ ସ୍ଥାନ ଗୋଟେ ବିରାଟ ବଡ଼ ଚର୍ଚ୍ଚ ହେଲା, ଅନେକ ଲୋକ ପ୍ରଭୁଙ୍କୁ ପାଇଲେ, ଗ୍ରହଣ କଲେ। ଆଜି ବି ଆମମାନଙ୍କର ଏପରି ଲକ୍ଷ୍ୟ ଉଦ୍ଦେଶ୍ୟ ହେବା ଦରକାର। 2023 ମସିହାରେ ଆମମାନଙ୍କର ଏକ ଗୋଲ, ଏକ ଉଦ୍ଦେଶ୍ୟ, ଏକ ସମ୍ପୂର୍ଣ୍ଣ ଏକ ଦର୍ଶନ ଆମେ ପାଇବା ଦରକାର ଯେ ଏପରି ଏପରି ବିଷୟ ମୁଁ କରିବି। ଆଜିକି ଆମେ କହିପାରିବା ଯେ ପ୍ରଭୁଙ୍କ ପାଇଁ ମୁଁ ଏକ ମନ୍ଦିର ଗୃହ ତିଆରି କରିବି। ଆଜିକି ଆମେ କହିପାରିବା ଯେ ମୁଁ ସୁସମାଚାର ପହଞ୍ଚାଇ ପାରିବି। ଆଜିକି ଆମେ କହିବା ଏ ଅନାଥମାନଙ୍କର ମୁଁ ପିତା ହେଇପାରିବି, ଯେଉଁମାନଙ୍କର ଖାଦ୍ୟ ନାହିଁ ସେମାନଙ୍କୁ ମୁଁ ଖାଦ୍ୟ ଯୋଗାଇ ଦେଇପାରିବି। 2023 ମସିହାକି ଆମେ ଏପରି ଚିନ୍ତା କରିପାରିବା। ଯଦି ଏପରି ଚିନ୍ତା କରିବା, ତେବେ ପ୍ରଭୁ ଆମମାନଙ୍କୁ ଯେ ଏ ବର୍ଷ ଛାଡ଼ି ଭୁଲ କରିନାହାନ୍ତି ତାହା ଜଣାପଡ଼ିବ। ପ୍ରଭୁ ଯେ ଆମମାନଙ୍କୁ ଏ ବର୍ଷ ଛାଡ଼ି ସେ ଭଲ କରିଛନ୍ତି, ଏହା ମଧ୍ୟ ଜଣାପଡ଼ିବ। ତେଣୁ ପ୍ରଭୁଙ୍କ ପାଇଁ ଏଇ ବର୍ଷଟି ଆମେ ଛଡ଼ା ଯାଇଛୁ ଉତ୍ତମ ଫଳ, ଆତ୍ମିକ ଫଳ କରିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେପରି ଫଳବାନ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।